ଦିନିକିଆ ଓଡ଼ିଶା ଗସ୍ତରେ ଆସି ସ୍ୱପ୍ନ ଦେଖାଇଲେ ଗୃହମନ୍ତ୍ରୀ ଅମିତ ଶାହ। ସିଆଇଏସ୍ଏଫ୍ ପ୍ରତିଷ୍ଠା ଦିବସରେ ଯୋଗଦେଇ ମାଓମୁକ୍ତ ଭାରତର ଦେଲେ ଆହ୍ୱାନ। ପାରାଦୀପ, ଖୋର୍ଦ୍ଧା, ଭୁବନେଶ୍ୱର କାର୍ଯ୍ୟକ୍ରମରେ ହେଲେ ସାମିଲ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚି ନେତାଙ୍କୁ ଦେଲେ ଗୁରୁମନ୍ତ୍ର। ଅସୁରକ୍ଷିତ ରାଜଧାନୀ ଭୁବନେଶ୍ୱର, ଘରୁ ବାହାରିବାକୁ ଲାଗୁଛି ଡର। ବିଚ୍ ରାସ୍ତାରେ ପୁଣି ବୁଲିଲା ଖଣ୍ଡା, ରକ୍ତର ହୋଲି ଖେଳିଲେ ଦୁର୍ବୃତ୍ତ। ସାମନ୍ତରାପୁରରେ ମିଠା ଦୋକାନୀଙ୍କୁ ଆକ୍ରମଣର 24 ଘଣ୍ଟା ପରେ ବି ଅଭିଯୁକ୍ତଙ୍କ ଟେର୍ ପାଇପାରୁନି ପୁଲିସ। ଏପ୍ରିଲ 1ରୁ ଓଡ଼ିଶାରେ ଆରମ୍ଭ ହେବ ଏସ୍ଆଇଆର୍ ପ୍ରକ୍ରିୟା। ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। 2002 ରୋଲ୍ ସହିତ 2025 ଭୋଟର ତାଲିକାକୁ କରାଯାଉଛି ମ୍ୟାପିଂ। ଏପର୍ଯ୍ୟନ୍ତ 90% ଭୋଟରଙ୍କ ନାମ ଓ ପିତାଙ୍କ ନାମ 2002 ରୋଲ୍ ସହିତ ସରିଛି ମ୍ୟାପିଂ। ଆସିଲା ୟୁପିଏସ୍ସି 2025ର ପରୀକ୍ଷାଫଳ। ରାଜସ୍ଥାନର ଅନୁଜ ଅଗ୍ନିହୋତ୍ରୀ ଟପ୍ପର। ତାଲିକାରେ ଓଡ଼ିଶାର 10ରୁ ଅଧିକ ପରୀକ୍ଷାର୍ଥୀ। 100 ର୍ୟାଙ୍କରେ ରହି ଗୌରବ ଆଣିଲେ ଭୁବନେଶ୍ୱରର ସାତ୍ୱିକ ସତ୍ୟକାମ। 121 ସ୍ଥାନରେ ପୁରୀର ଅମୃତ ମହାପାତ୍ର। ଦିନକୁ ଦିନ ଭୀଷଣ ହେବାରେ ଲାଗିଛି ଇରାନ ଇସ୍ରାଏଲ ଯୁଦ୍ଧ। ସପ୍ତମ ଦିନରେ ଆମେରିକାର ଆକ୍ରମଣ ଜାରି। ପାଲଟା ମିସାଇଲ ମାଡ଼ କରୁଛି ତେହରାନ। ପ୍ରତିଦିନ ଯାଉଛି ନିର୍ଦ୍ଦୋଷ ନାଗରିକଙ୍କ ଜୀବନ। ସତର୍କ କଲା କତାର। ପାକିସ୍ତାନ ସଂସଦରେ ହଙ୍ଗାମା। ଚକମା ଦେଉଛି ଇରାନର ଶସ୍ତା ଡ୍ରୋନ୍। ତେଲ କିଣାକୁ ନେଇ ବିବାଦ। ମାର୍ଚ୍ଚ ମାସରୁ ଅସହ୍ୟ ହେଲାଣି ଗରମ। ଉଭେଇଗଲା ବସନ୍ତ। ରେକର୍ଡ ଭାଙ୍ଗିଲା ରାଜ୍ୟର ବିଭିନ୍ନ ସହରର ତାପମାତ୍ରା। ଝାରସୁଗୁଡ଼ା, ସମ୍ବଲପୁରରେ ସ୍ଥିତି ଅସମ୍ଭାଳ। 10 ତାରିଖ ପରଠାରୁ 2ରୁ 3 ଡିଗ୍ରୀ ବଢ଼ିପାରେ ଦିନର ତାପମାତ୍ରା। ଅଣାୟତ୍ତ ଜଙ୍ଗଲ ନିଆଁ ଜଳୁଛି ରାଜ୍ୟର 2000ରୁ ଅଧିକ ପଏଣ୍ଟ। ଆୟତ୍ତ କରିବାକୁ ନୟାନ୍ତ ବନ କର୍ମଚାରୀ। କେନ୍ଦୁଝର, ବଲାଙ୍ଗୀରରେ ସ୍ଥିତି ଭୟଙ୍କର। ନଷ୍ଟ ହେଉଛି ଜୈବ ବିବିଧତା। ଚିନ୍ତା ପ୍ରକଟ କଲେ ବିଶେଷଜ୍ଞ। ପୁରୀ ପୁଲିସ କବ୍ଜାରେ ଅନ୍ତରାଜ୍ୟ ଠକ ଗ୍ୟାଙ୍ଗ, 3 ଗିରଫ। 15 ATM card, SIM card, phone, passbook ଜବତ। ବାଲେଶ୍ୱରରୁ ପଶ୍ଚିମବଙ୍ଗ ଓ ତାମିଲନାଡୁକୁ ଲମ୍ବିଛି ଚେର। ପ୍ରାୟ 1 କୋଟି ଟଙ୍କାର ଠକେଇ ନେଇ ଅଭିଯୋଗ। ସହର ମୁହାଁ ହାତୀପଲ। ଆଠଗଡ଼ ବଜାରଠାରୁ ମାତ୍ର 100 ମିଟର ଦୂରରେ ଉତ୍ତରାଚଣ୍ଡୀ ମନ୍ଦିର ପାଖରେ ବୁଲୁଛି ଦନ୍ତା। ହାତୀକୁ ଦେଖି ଭୟଭୀତ ଲୋକେ। ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ହାତୀର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଏବଂ କର୍ଣ୍ଣାଟକରେ ପିଲାଙ୍କୁ ସୋସିଆଲ ମିଡିଆ ମନା। 16 ବର୍ଷରୁ କମ୍ ପିଲାଙ୍କୁ ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା। ମୋବାଇଲ ଓ ଇଣ୍ଟରନେଟ୍ର ବହୁଳ ବ୍ୟବହାରରୁ ପିଲାଙ୍କ ମାନସିକ ସ୍ୱାସ୍ଥ୍ୟରେ ପଡୁଛି ପ୍ରଭାବ। ପ୍ରଥମ ରାଜ୍ୟ ଭାବେ କଟକଣା ଲଗାଇଛନ୍ତି କର୍ଣ୍ଣାଟକ ସରକାର।